ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସିଏସ୍ସିରେ 18ରୁ 44 ବର୍ଷ ବୟସ୍କ ବର୍ଗୀୟ ଲୋକଙ୍କ ପାଇଁ ଆଜିଠାରୁ ଆରମ୍ଭ ହୋଇଛି କରୋନା ଟିକାକରଣ। ସକାଳ 8ଟା ପୂର୍ବରୁ ଲୋକମାନେ ଧାଡ଼ି ବାନ୍ଧି କୋଭିଡ ନିୟମକୁ ମାନି ଶାନ୍ତି ଶୃଙ୍ଖଳାର ସହିତ ନିଜ ନିଜର ଟିକାକରଣ ସାରି ଘରକୁ ଫେରିଛନ୍ତି। ସୁପରିଟେଣ୍ଡେଣ୍ଟ ସିଏଚ୍ସି ଡକ୍ଟର ସୁଶାନ୍ତ ମୁଖୀଙ୍କ ସୂଚନା ଅନୁଯାୟୀ, ଅନଲାଇନ୍ ରେଜିଷ୍ଟ୍ରେସନ କରିଥିବା ବ୍ୟକ୍ତିମାନଙ୍କୁ ଟିକାକରଣ କରାଯିବା ସହିତ ଯେଉଁମାନେ ଅନଲାଇନ୍ ରେଜିଷ୍ଟ୍ରେସନ କରିନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଠି ଟିକାକରଣ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଦିନ 1000ଟି ଟିକା ତଥା ଅନଲାଇନ୍ ପାଇଁ 500ଟି ଟିକା ଓ ଅଫଲାଇନ୍ ପାଇଁ 500ଟି ଟିକାକରଣର ବ୍ୟବସ୍ଥା କରାଯାଇଛି। ଏଠି ଜନସାଧାରଣଙ୍କ ସୁରକ୍ଷା ପାଇଁ ସାନିଟାଇଜର, ପିଇବା ପାଣି ଏବଂ ଟିକାକରଣ ପରେ ବିଶ୍ରାମ କରିବା ପାଇଁ ବିଶ୍ରାମ ଗୃହର ବ୍ୟବସ୍ଥା ମଧ୍ୟ କରାଯାଇଛି। କବିସୂର୍ଯ୍ୟନଗରରେ ଯଥାଶୀଘ୍ର ଆହୁରି ଅଧିକ ଟିକାକରଣ କେନ୍ଦ୍ର ଖୋଲାଯିବାର ସୂଚନା ମିଳିଛି। କବିସୂର୍ଯ୍ୟନଗର ଓ ଏହାର ଆଖପାଖ ଅଞ୍ଚଳକୁ ବହୁ ଶୀଘ୍ର କରୋନା ମୁକ୍ତ କରିବାର ପ୍ରୟୋଗ ଜାରି ରହିଛି। ଉକ୍ତ କାର୍ଯ୍ୟରେ କିଛି ସିକ୍ୟୁରିଟି ଗାର୍ଡ ଓ ଟିକାକରଣ ପାଇଁ ନିୟୋଜିତ ହୋଇଥିବା କର୍ମଚାରୀଙ୍କ ସମେତ ମେଡିକାଲର କିଛି କର୍ମଚାରୀ ମଧ୍ୟ ଯୋଗ ଦେଇଥିଲେ।
ମୋ ନାଁ ଟୁଲୁ ନାହକ, ଆମ ଗାଁ ଶିଆଳିଆ। ମୁଁ ଶୁଣିଲି କବିସୂର୍ଯ୍ୟନଗର ବ୍ଲକ ମେଡ଼ିକାଲରେ ଆଜିଠାରୁ ଟୀକାକରଣ ଆରମ୍ଭ ହେଉଛି, ତ ମୁଁ ଶୁଣି ଅନଲାଇନ୍ ରେଜିଷ୍ଟ୍ରେସନ୍ କରି ମୁଁ ଗୋଟେ ଅଧଘଣ୍ଟା ହେଲା ଲାଇନ୍ରେ ଛିଡ଼ା ହୋଇଛି ଆଣ୍ଡ ଟୀକାକରଣ ପାଇଁ ୱେଟ୍ କରୁଛି।
ଆଜିଠୁ କବିସୂର୍ଯ୍ୟନଗର ସିଏସ୍ସିରେ 18ରୁ 44 ବର୍ଷ ବୟସ୍କ ଲୋକ ସମସ୍ତଙ୍କ ପାଇଁ ଭ୍ୟାକ୍ସିନେସନ୍ ଚାଲିଛି ଏବଂ ଭ୍ୟାକ୍ସିନ୍ କାଲି ରାତିଠୁ ଆମ ପାଖରେ ଆସିକି ଷ୍ଟକ୍ ସଫିସିଏଣ୍ଟ ପରିମାଣରେ ମହଜୁଦ ଅଛି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସିକି ଭ୍ୟାକ୍ସିନ୍ ନିଅନ୍ତୁ। ଆଉ ଭ୍ୟାକ୍ସିନ୍ ନେବା ପାଇଁ ଆମର 500 ଅନଲାଇନ୍ ଆଉ 500 ଅଫଲାଇନ୍, ପର୍ ଡେ ଆମେ 1000 ଟାର୍ଗେଟ୍ ରଖିଛୁ। ପର୍ ଡେ ଆମେ 1000 ଲୋକଙ୍କୁ ଦେଇପାରିବୁ। ଆଉ ବର୍ତ୍ତମାନ କେବଳ ଆମର ସିଏସ୍ସିରେ ଷ୍ଟାର୍ଟ କରାହେଇଛି। ଧୀରେ ଧୀରେ ଆମେ ଯେଉଁ ଭ୍ୟାକ୍ସିନେସନ୍ ସାଇଟ୍ଟା ବି ବଢ଼େଇବୁ। ଏଇଟା ଯେହେତୁ ଗୋଟେ ଏମର୍ଜେନ୍ସି ବେସିସ୍ରେ ଆରମ୍ଭ କରାଗଲା ଆଜି, ଆମେ କେବଳ ଗୋଟେ ସିଏସ୍ସିରେ ହିଁ ଷ୍ଟାର୍ଟ କରୁଛୁ 18 ଉପରେ। ଆମର ଅନଲାଇନ୍ ବି ଦିଆହେଉଛି, ଅଫଲାଇନ୍ ବି ଦିଆହେଉଛି। ଯେଉଁମାନେ ଅନଲାଇନ୍ ସ୍ଲଟ୍ ବୁକିଂ ପାଉନାହାନ୍ତି କିମ୍ବା ରେଜିଷ୍ଟର କରିପାରୁନାହାନ୍ତି, ସେମାନେ ଆଧାର କାର୍ଡ଼ ଜେରକ୍ସ ନେଇକି ଆସିଲେ କିମ୍ବା ଯେକୌଣସି ଫଟୋ ଆଇଡେଣ୍ଟିଟି ପ୍ରୁଫ୍ ଜେରକ୍ସ ନେଇକି ଆସିଲେ ଏଇଠି ଡାଇରେକ୍ଟ ଅନ୍ ସାଇଟ୍ ରେଜିଷ୍ଟ୍ରେସନ୍ କରିକି ତାଙ୍କୁ ଭ୍ୟାକ୍ସିନ୍ ଦିଆଯିବ ଏବଂ ଏଇ ଭ୍ୟାକ୍ସିନ୍ଟା ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ। ସେଥିପାଇଁ ସବୁ ଯୁବବର୍ଗ ଲୋକ ପ୍ଲସ୍ 18 ଏବଭ୍ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଆସି କୋଭିଡ଼ ଭ୍ୟାକ୍ସିନ୍ ନିଅନ୍ତୁ ଏବଂ ଏହି ପ୍ରୋଗ୍ରାମକୁ ସଫଳ କରନ୍ତୁ।
ମୁଁ ଅରୁଣ କୁମାର ନାୟକ, ସହକାରୀ ଶିକ୍ଷକ। ଆଉ ମୁଁ ଆଜି ବହୁତ ଖୁସି, କାରଣ ଟୀକା ନେବି ନେବି ବୋଲି ଅପେକ୍ଷା କରିଥିଲି। ଆଜି ଏଇ 18 ବର୍ଷରୁ 44 ବର୍ଷ ମଧ୍ୟରେ ଟୀକାକରଣ କରାଯାଉଛି। ଏହି ଆଖପାଖ ଅଞ୍ଚଳ କବିସୂର୍ଯ୍ୟନଗର ମୁଁ ସିଏସ୍ସିଏସ୍ରେ ଉପସ୍ଥିତ ଅଛି ଏବଂ ଏହି କରୋନାର ଦ୍ୱିତୀୟ ଲହରୀରେ ବହୁତ ଶିକ୍ଷକ ପ୍ରାଣ ହରାଇଛନ୍ତି ଏବଂ ଆଖପାଖ ଅଞ୍ଚଳରେ ମଧ୍ୟ ବହୁତ ଲୋକ ପ୍ରାଣ ହରାଇଛନ୍ତି। ତେଣୁ ଆଜିର ପ୍ରଥମ ଦିବସରେ ମୁଁ ବହୁତ ଖୁସି ଆଉ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଟୀକା ନିଅନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ।
ମୁଁ ଶିଖାରାଣୀ ମହାପାତ୍ର, କବିସୂର୍ଯ୍ୟନଗର ଗଞ୍ଜାମର ବାସିନ୍ଦା। ମୁଁ ଶୁଣିଲି ଯେ ଆମର ନିକଟସ୍ଥ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ 18ରୁ 44 ବର୍ଷ ପର୍ଯ୍ୟନ୍ତ ବ୍ୟକ୍ତିଙ୍କୁ ଟୀକାକରଣ କରାଯାଉଛି। ତ ଆମେ ସପରିବାର ଆସିଥିଲୁ ଟୀକାକରଣ କରିବା ଲାଗି। ଟୀକାକରଣ ଯେଉଁ ଲୋକମାନଙ୍କର ମନରେ ଭ୍ରାନ୍ତ ଅଛି ଯେ ଟୀକାକରଣ କରିବା ଦ୍ୱାରା କିଛିଟା ଅସୁବିଧା ହେଉଛି, ସେମିତି କିଛି ନାହିଁ। ଏବେ ଦ୍ୱିତୀୟ ଲହରରେ ଆମେ ବହୁତ ଲୋକଙ୍କୁ ହରେଇଛେ। ସେଥିପାଇଁ ନିଜ ଜୀବନକୁ ବଞ୍ଚାଇବା ଲାଗି ଏବଂ ଲୋକଙ୍କୁ ସଚେତନ କରିବା ଲାଗି ଟୀକାକରଣଟା ନିଶ୍ଚୟ ଆବଶ୍ୟକ। ତେଣୁ ସମସ୍ତଙ୍କୁ ଟୀକାକରଣ କରିବା ପାଇଁ ମୋର ଅନୁରୋଧ।
କରୋନା ମହାମାରୀ ପୃଥିବୀ ପୃଷ୍ଠକୁ ଗ୍ରାସିଥିବା ବେଳେ ଏଠୁ ବଞ୍ଚିବାର କେବଳ ଗୋଟିଏ ମାଧ୍ୟମ ହେଉଛି ଟୀକାକରଣ। ତ ବର୍ତ୍ତମାନ ଭାରତର ବହୁତ ଜାଗାରେ ଟୀକାକରଣ କାର୍ଯ୍ୟକ୍ରମ ଚାଲିଛି, ଯେମିତିକି କବିସୂର୍ଯ୍ୟନଗର ମେଡ଼ିକାଲରେ ଆଜି ପ୍ରଥମ ଥର ପାଇଁ 18ରୁ 44 ବର୍ଗୀୟ ଲୋକଙ୍କ ପାଇଁ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ପ୍ରତି ୱାର୍ଡ଼ ୱାର୍ଡ଼ ବୁଲି ମଧ୍ୟ 45ରୁ ଅଧିକ ବର୍ଗୀୟ ଲୋକଙ୍କ ପାଇଁ ଟୀକାକରଣ କାର୍ଯ୍ୟକ୍ରମ ଚାଲିଛି। ତ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ନିଜ ପରିବାର ବର୍ଗଙ୍କୁ ନେଇ ନିକଟସ୍ଥ ଟୀକାକରଣ କେନ୍ଦ୍ରକୁ ଯାଆନ୍ତୁ ଏବଂ ଟୀକା ନିଅନ୍ତୁ ଏବଂ ଏ କବିସୂର୍ଯ୍ୟନଗର, ଏ ଓଡ଼ିଶାକୁ, ଏ ଭାରତକୁ କରୋନା ମହାମାରୀରୁ ବଞ୍ଚାନ୍ତୁ।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ରାଧାମାଧବ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।